ତା ପେଟ ଦେଖି, ପେଟ ଦେଖି ତାର। ଦେଖି, ଗୋଟେ ମାରିଛି।
ଆକ୍ରମଣ କରୁଛି।
ଦେଖି, କାମୁଡ଼ା କାମୁଡ଼ି କରୁଛି।
କେଡ଼ିକି ବଡ଼ ହେଇଛି।
ନାଇଁ, ସେ ଚଢ଼େଇଟା ପଡ଼ିଥିଲା, କାହିଁ ଉଡ଼ି ପାରିଲାନି। ମୁଁ କହିଲି ଲିପୁ ନେଇକି ଯା ଧରିବା ପାଇଁ। ସେ ଧରିବାକୁ ଗଲା, ସେ ଉଡ଼ିଗଲା। ତାକୁ ଆଉ ଗୋଟେ ଚଢ଼େଇଟେ କାମୁଡ଼ିବାକୁ ଗୋଡ଼ଉଥିଲା, ସେ ଉଡ଼ି ପାରୁନି। ତାକୁ ଗୋଟେ କିଏ ଆଟାକ୍ କରିଛି। ଟିକେ ଟିକେ।
ନାଇଁ, ସେ ତାର ସେଟା ଚୁଟିଟା ତାର ହଳଦିଆ ଚୁଟି।
ଏଇଠି ବସିଲୁ।
ସବୁଦିନ ଦିନେ ଜିନିଷଟା ଯଦି ଖାଇବାକୁ ପଡ଼ନ୍ତା, ଯୋଡ଼ିଏ ତିନିଟା ଲୋକଙ୍କର ଉପକୃତ।
ପୁରା ଏନ୍ଜୟ।
ରୋଷେଇ କରୁଛି।
କଥାବାର୍ତ୍ତା ହଉଛି ନା ତାର।
ତାରା ଯୋଡ଼େ ଅଣ୍ଡା ଦେଇଦେଇଛି।
ହଁ ବା, କାଲି ଗୋଟେ ଦେଇଛି।
କହୁଛି ଲାଟୁ ଭାଇ, କହୁଛି ହାତ ମାରିଦେଇଛି, ମାମୁଁ ଝିଅ କାଞ୍ଜିଆ ହେଇଯିବ ନା ଜନ୍ମ କରିବ। ମୁଁ କହିଲି ରେ ବାପା, ମୁଁ ତ ଜାଣିନି।
ହେତିକି ବେଳେ ଥୋଇଛୁ ହେରେ।
ହୁଁ।
ଏଇ ଦିନଠୁ।
କଦଳୀପାତି ପିଲା ନା ଆଉ କଣ?
ଆଉ କଣ?
ହୁଁ।
ଏଇ ଚଢ଼େଇଟା।
ଏଇ ଯୋଉ ଟିକେ ଟିକେ ଚଢ଼େଇ ବୁଲନ୍ତି, ପୋକ ଖାଆନ୍ତି।
କଣ ହେଇଛି ଆର?
ଆରେ ସେଇଠି ନା ତାଙ୍କ
ହେଁ।
ତାଙ୍କ ଦାନ୍ତଟି ପଡ଼ିଥିଲା।
ଥଣ୍ଡା ଦେଉନା।
ହଁ, ହେଇନଥିଲି ହେଇନଥିଲି। ସେଇ ପଡ଼ିଥିଲା, ଲିପୁ କହିଲି ଧରିବା ପାଇଁ, ଉଡ଼ି ପଳେଇଲା ଫୁସ୍କିନା।
ନା, ବାଇଆ ପାଇଁ କେତେ ବି କଷ୍ଟ କଲେଣି।
କଣ ହଉଛି ଇଏ?
ସେଇ ପକେଇଛି।
ଉଷୁନା।
ସୁନା।
ତଳେ ଛାଡ଼େ।
ବାଡ଼େଇ ଦେଇଯିବେ ଗୋଟେ ଆଡ଼ୁ।
ଲିପୁ, ସେଇମାନେ ତାକୁ କାମୁଡ଼ି ଦେବେ।
କୋଉମାନେ କାମୁଡୁଛନ୍ତି?
ଏଇ ଯୋଉ ବଡ଼ ବଡ଼। ଲିପୁ ଯା ନେଇ ଲିପୁ ଯା, ଆମ ବାରିପଟୁ ଯାଏ, ତାକୁ ନେଇ। ସେ ଉଡ଼ି ପାରିବନି, ସେଇଠି ବସିବ।
ଏଠି ପଡୁଥିଲା ତାଙ୍କ ନା।
ଏଇ ତାଙ୍କ ନା ରେ, ସେଠୁ ଉଡ଼ିକି ସେଠି ପଇସା ତ ଲିପୁ ଯାଇକି ନେଇକି ଆଇଲା। ଆଉ ତାକୁ କଦଳୀ ପାତି କାମୁଡ଼ି ଦଉଛନ୍ତି।
କେଡ଼ିଟା ଚଢ଼େଇ ମାଗେ ବହୁତ ବାଟ ଯିବ।
କୋଉଭଳିଆ ଉଡ଼େଇକିରି ସନ୍ଧ୍ୟାବେଳେ ଯୋଉ ପୋକ ଉଡ଼ୁଥିବେ ତାଙ୍କୁ ଖାଇବା ପାଇଁ, ପୁରା ତୀର ଭଳିଆ ଉଡ଼ିଯିବ।
ଏ ବୁଲୁନ୍ ତାଙ୍କ ଦଳ।
କୋଉଠି ବସିଲା ଦେଖିଲି କିଏ? ଏଇଠିରେ। ଏ ନାଇଁ ଲିପୁ, ସେ ପଡ଼ିଯିବ କୋଉଠି? ହଁ, କାଇଁ ଆଡ଼େ ତ ବାହାରେ।
ହଁ।
କଣ? ହଁ।
ହଁ ବା।
କୋଉଠି ଯେ?
ତାଳ ଗଛରେ ବସିଲା।
ଆଉ ଦେଖୁନ, ଏଇ ଯୋଉ ବଡ଼ ବଡ଼ ପକ୍ଷୀ ବୁଲନ୍ତି, ତାକେ ଖାଇ ଦଉଛନ୍ତି। ଆରେ ସେ ଛୋଟିଆ ତାଳ ଗଛରେ ବଇଛି ରେ ବୋଧେ ବା। ସେ ଯୋଉ ଟିକେ ଟିକେ ତାଳ ଗଛ ନା, ସେଇ ଗଛରେ ବଇଛି। ଖାପ କିନି ମାରିବ, ମୁଁ କହୁଛି ସେଇ ଗଛରେ ବଇଛି।
ପୁରା ଟେକି ଦେ।
ଆରେ ସେ ସେଠୁ ତାକୁ ତିନି ଥର ଉଡ଼ିଲାଣି, ସେ ଉଡ଼ି ପାରୁନି। ତାକୁ ଗୋଟେ କିଏ କାମୁଡ଼ା ଫାମୁଡ଼ା କରିଦେଇଛି କଣ ବୋଧେ। ହେଁ।
ଏଠି ସେଠି ଯାଇ ଖାଲି।
ଏଠି ସେଠି ଯାଇକି ବଉଛି ପରା। ତାକୁ ନା ଏଇ ଯୋଉ ଯଦି ପୋକ ଫୋକ ଦବୁ ଖାଇବା ପାଇଁ, ଖାଇବ। ଏଇ ଟିକେ ଟିକେ ପୋକ। ହଁ, ଟିକେ ଟିକେ ଦେଲୁନୁ ନଥାନ୍ତା ଏଇନା। ମାରିଦବ ତାକୁ।
ତାପରେ ଧଳ ଝାଡ଼ା ହେଇଯାଇଛି।
ପୁରା ଆଲର୍ଜି ହେଇଯାଇଛି ସେଠୁ।
ହସି ଦେଇଛି।
ମୋ ମୁହଁରେ ଟିକେ ହସ ନାହିଁ। ହେଇ ଲିପୁ ତାକୁ ପିମ୍ପୁଡ଼ି ଫିମ୍ପୁଡ଼ି କରୁଥିଲେ ଖାଇବ। ସେଇଦିନ ଗୁରୁଣ୍ଡିକିରି କଣ ଖାଉଥିଲା ପିମ୍ପୁଡ଼ି ଫିମ୍ପୁଡ଼ି। ହଁ, ଦେଖିଲୁ।
ନଈ ଖୁଣ୍ଟୁଛି।
ଖୁଣ୍ଟୁଛି। ପିମ୍ପୁଡ଼ି ଫିମ୍ପୁଡ଼ି ଦେଖିଲେ ତାଙ୍କୁ ଖୁଣ୍ଟୁଛି, ଛୋଟ ଛୋଟ ଜନ୍ତୁ। ତା ମାରିକି ପକଉନୁ, ତାକୁ ମାରିକି, ତାକୁ ମାରିକି। ଆରେ ଆମର ସେ କାନ୍ଥ ତଳେ ବୁଲୁଛି ଦେଖିଲୁ। ସେ କାନ୍ଥ ତଳେ ଯୋଉ ବୁଲୁନି କାହିଁକି? ସେ କାନ୍ଥରେ କେତେ ଅଛନ୍ତି? ତ ମାରିକି ସେଠି ପକଉନୁ ଗୋଟେ ସେଦିନ ଖାଇବା ଇଏ କରିବ କଣ୍ଟିଅ।
ମୁଣ୍ଡ ହଲଉଛି ଦଉଛି କି ତା ମୁହଁ ପାଉନି କି ତାକୁ ଦେଖାଯାଉନି ଚଢ଼େଇକୁ।
ଚଢ଼େଇ କଣା ତ ଦେଖାଯାଉନି ଏତେ ଯାଉଛନ୍ତି ତଳେ।
ସେ ଉପର ମୁହାଁ ହେଇଯାଇଛି, ତଳ ମୁହାଁ ତାକୁ ଦେଖାଯାଉଛି। ଇଏ ମାରୁଛି, ଥଣ୍ଟ ମାରୁଛି। ବହୁଛି ବହୁଛି ବହୁଛି, ଖାପୁନ ଉଡ଼ିକି ଯାଉଛି। ଉଡ଼ୁଛି ଯେ ଏ ଯେତେବେଳେ ଭଲ ଥିଲା ଉଡ଼ିବ ଦେଖିବୁ ତାକୁ, ମାନେ ପୁରା ତୀର ଭଳିଆ ଉଡ଼ିକି ଯାଉଥିବ। ଏଇ ସନ୍ଧ୍ୟାବେଳେ ଯେଉଁ ପୋକ ଉଡ଼ନ୍ତି ତାଙ୍କୁ ଖାଇବା ପାଇଁ ପୁରା ତୀର ଭଳିଆ ଉଡ଼ିକି ଯାଉଥିବ।
ହୁଁ।
ତାହେଲେ କ'ଣ ଆଟାକ୍ ହେଇଛି ଆଉ ମୁଣ୍ଡ ଭ୍ରମ ହେଉଛି।
ଦୁର୍ବଳିଆ ଭଳିଆ ଯାଉଛନ୍ତି ତାଙ୍କ ଶନି କଳା ଚାହିଁ ଚାହିଁକି ଦେଖୁଛି।
ଏଇ ଯେଉଁ କଳା ପିମ୍ପୁଡ଼ି ଚାହିଁ।